କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜି ଆମେ ଯାଉଛୁ ବଡ଼ ମାଙ୍କ ଗାଁକୁ, ଆଉ ଆମର ବଡ଼ ବୁଲେଟଟା ଧରିକି ଯାଉଛୁ। ଦେଖିପାରୁଥିବ, ପେଡାଲ ମାରି ମାରି ମାରି। ବଡ଼ ଗୋଟେ ମା ମରିଯାଇଥିଲେ, ତାଙ୍କର ଆଜି ଲାଷ୍ଟ ଦିନ, ମାନେ ଆଜି ବାରପତ୍ର, ତାଙ୍କର ବାରପତ୍ର ଶ୍ରାଦ୍ଧ। ତ ଆଜି ଭୋଜିର ଆୟୋଜନ ହେଇଛି, ସେଥିପାଇଁ ଯାଉଛୁ ଆଜି ଆମେ ଦୁଇ ଜଣ। ବାସୁଦେବ ପଛପଟେ ବସିଛି, ଆଉ ବାବା ମମି ସେମାନେ ପଛରେ ଆସିବେ। ଏବେ ଆମେ ଆମର ବାସୁଦେବର ଏଇ ନୂଆ ବୁଲେଟଟା ଦେଖିପାରୁଥିବ। ରିସେଣ୍ଟଲି ଏବେ ଏବେ ନୂଆ ବୁଲେଟଟା କିଣିଛି, କିନ୍ତୁ ତାର ଫଟଫଟ ଆବାଜ ବାହାରୁନି। ଚାଲ ମେରି ଘୋଡ଼ା, ଟିକ୍ ଟିକ୍ ଟିକ୍। ତ ସାଇକେଲ ଚଲାଉଥିବ ଯେଉଁମାନେ, ଘୋଡ଼ା ପଡ଼ିଗଲେ ମଜା ନେଉଛି ଜାଣିଥିବ। ଚାଲ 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 ଘୋଡ଼ା ଚାଲ। ବିଲକୁଲ ପେଡାଲ ମାରିବାକୁ ପଡ଼ୁନି, ଶାନ୍ତିରେ ରହିବ, ବାସ୍ ଚାଲିଲା ଗାଡ଼ି। ତ ଗାଇସ୍, ଦେଖ କେତେ ବଡ଼ ବଡ଼ ଉଠାଣି ପଡ଼ିଯାଇଛି। ଆଉ ଇଏ ଓହ୍ଲିକି ଟିକେ ପଛଆଡ଼ୁ ଧକ୍କା ଦେ, କିନ୍ତୁ ଦଉନି। I ଲଗା ଧକ୍କା। ହଁ, ତ ଦେଖିପାରୁଥିବ ଏବେ ବାସୁଦେବ ଧକ୍କା ମାରୁଥିଲା। ନଦୀର ବ୍ରିଜଟା ଏଠି ଟିକେ ରିଲ୍ସ ଫିଲ୍ସ କରିବା ବୋଲିକିରି କହୁଛି, କିନ୍ତୁ ବାସୁଦେବ ମନା କରୁଛି, କହୁଛି ତାକୁ ଲାଜ ଲାଗୁଛି, ଲାଜ କୁଳି ଲତାକୁ। ଆଉ ବାଇକ୍ରେ ଦେଖିପାରୁଥିବ ପିଲାମାନେ ରିଲ୍ସ ବନେଇବାରେ ଚାଲିଛନ୍ତି। ଆମେ ବି ରିଲ୍ସ ବନେଇବା, କିନ୍ତୁ ଏବେ ନାହିଁ, ଏବେ କାମ ଅଛି, ପ୍ରବଳ କାମ ଅଛି। କାମ ସରିଲା ପରେ ଆମେ ବି ରିଲ୍ସ ବନେଇବା। ଆଉ ଚାଲ। ତ ଭାଇ, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ଘରେ। ଏଇଟା ହେଉଛି ମାଆଙ୍କ ଘର। ଆଉ ଟକଲା ଭଞ୍ଜା କ'ଣ ଟକଲା ହେଇଗଲା ଭଞ୍ଜା ବାବୁ? ଆଁ, ଟକଲା କ'ଣ ହେଇଗଲା? ଆଉ ଇଏ ଆସିକି ତାର ଇନଷ୍ଟାଗ୍ରାମରେ ବ୍ୟସ୍ତ ହେଲାଣି। ନୂଆ ଆଇଡି ଏବେ ତାର ଖୋଲିଛି, ଆଉ ତାର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଯାଇକି ଚେକ୍ କରିବେ। ଆଉ ସବୁ ପଛ ବାରିପଟେ ଘରେ ଅଛନ୍ତି। ତ ଗ୍ୟାସ୍ ଦେଖିପାରୁଥିବ, ବାରିପଟେ ଆମର ପିଠା ଚାଲିଛି। ସେପଟେ ଆମକୁ ଆଲାଉ ନାହିଁ, ଆମେ ସେପଟେ ଯିବାର ନାହିଁ, କାହିଁକିନା ବହୁତ ଲେଡ଼ିସ୍ ଗହଳି ଅଛନ୍ତି। ଆଉ ଆମର ରାହୁଲ ଭଣଜାକୁ ଦେଖିବ, ଏଇନେ ଗାଧେଇକି ଆସିଲେ ନାଇଁ କି? ଆଉ ମାମା ବି ଏବେ ଗାଧେଇକି ଆସିଲେ।
ନଟିଆ।
ତ ଗାଇସ୍, ଏବେ କୁଲା ଦୁଇଟା ମୁଁ ଧରିକି ଯାଉଛି ଯେଉଁଠି ରୋଷେଇ ହେଉଛି। ରୋଷେଇ କେତେ ବାଟ ଗଲାଣି କ'ଣ ଦେଖିବା। ରୋଷେଇ ପାଖରେ କୁଲା ଦୁଇଟା ଦରକାର କହିଲେ, ସେଥିପାଇଁ ଅଣା ହେଇଛି ରସୁଣ ପାଛୁଡ଼ିବା ଲାଗି। ନିଅ କୁଲା ନିଅ। ରସୁଣ ଛଡ଼ା ହେଇଯାଇଛି, ଆଉ ରସୁଣ ପାଛୁଡ଼ା ଯିବ। ଆମ୍ବ ଖଟା ପାଇଁ ଆମ୍ବ ରେଡ଼ି। ବାକି ଏଠି ପନିପରିବା କଟା ସବୁ ଚାଲିଛି, ଆଉ ଏପଟେ ରୋଷେଇ ଚାଲିଛି। ଦେଖିପାରୁଥିବ, ସେପଟ ସାଇଡ଼ରେ ଗ୍ରାଇଣ୍ଡିଙ୍ଗ ଚାଲିଛି ବୋଧେ। ହଁ, ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ଏଠି ମାମୁଁ ରଜା ଭଳିଆ ବସିଛନ୍ତି। ଏପଟୁ ଆସିଲେ ଆମର ବାସୁଦେବ ମୁହଁ ଲୁଚେଇ ଲୁଚେଇ। ଗାଇସ୍, ସେଠି ଦେଖିପାରୁଥିବ ଜଗାର ଏଠି ମିକ୍ସଚର ଫ୍ୟାକ୍ଟ୍ରି ଅଛି, ଆଉ ଜଗା ଏଠି ମିକ୍ସଚର ଫ୍ୟାକ୍ଟ୍ରି କାମ ଚଲେଇଛି। ମିକ୍ସଚର ଫ୍ୟାକ୍ଟ୍ରି, ମିକ୍ସଚର ଶସ୍ତାରେ ଦେଉଛୁ ନା ରେଟ୍ରେ ଦେଉଛୁ କହରେ? ଶସ୍ତାରେ ଦେଉଛୁ ନା ରେଟ୍ରେ ଦେଉଛୁ? ଶସ୍ତାରେ ଦେଉଛୁ ନା ରେଟ୍ରେ ଦେଉଛୁ? ମାନେ 100 ଟଙ୍କିଆଟା 150 ଟଙ୍କାରେ।
20 ଟଙ୍କା। ଆମର ଏଠି କିଣୁ 15 ଟଙ୍କା।
ଓହୋ, ତ ଦୋକାନରେ ଯଦି କିଣିବ 20, ତା ପାଖରେ କିଣିଲେ 15 ଟଙ୍କା। ତ ଅଫର୍ ରଖିଛି ଆଜିକ ପାଇଁ ହେଲିକିରି, ଯିଏ ଆସିବାର ଅଛି ଆସ।
ये हुई ना बात।
10 ଟଙ୍କା ଲେଖେ ଦିଆହବ।
ତ ଆଜି ଯିଏ ଜଲ୍ଦି ଆସିବ ତାକୁ 10ରେ ଦେବ। 20 କେଜି ନେଲେ 10 ଟଙ୍କା ଲେଖେ।
20 କେଜି ଯିଏ ନେବ 10 ଟଙ୍କା ଲେଖେ ଦିଆହବ।
ଓ, କେଜିକେରେ 10 ଟଙ୍କା କଟ୍। ତ
10 ଟଙ୍କା 5 ଟଙ୍କା କଟ୍।
ଓ, 5 ଟଙ୍କା କଟ୍। ତ ଅଧ କେଜିରେ 5 ଟଙ୍କା, କେଜିରେ 10 ଟଙ୍କା।
କେଜି ଯିଏ ନେବ 5 ଟଙ୍କା କଟ୍। ମାନେ
ଆର ଆଜ୍ଞା ଶୁଣ ଶୁଣ ଶୁଣ, ଆର କଥାବାର୍ତ୍ତା ଠିକ୍ ନାହିଁ, ଏ ବାଉଳି ଗଲାଣି ସେ ଗରମ ପାଖରେ ରହିକି ତାର। ଗାଇସ୍, ଦିଦି ଏଠି ଆସିକି ରୋଷେଇ ତାଙ୍କର ଆରମ୍ଭ କରିଦେଇଛନ୍ତି। ଏକୁଟିଆ ଏକୁଟିଆ ଖାଇବା ତାର ପଡ଼ିଆ, କାହାକୁ ଡାକିନାହାନ୍ତି। ତ ଶ୍ରାଦ୍ଧ ପାଇଁ କ୍ଷୀରି ରେଡ଼ି ହେଉଛି ବର୍ତ୍ତମାନ। କ୍ଷୀରି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ରେସିପି ମୁଁ ଦେଖେଇନି, ଦେଖିଲେ ଶିଖିଯିବ ନାଇଁ କି? ତ ଦିଦିଙ୍କର ଘର ପୁରା ସୋରୁମ୍ ଭଳିଆ ଲାଗୁଛି ନାଇଁ? ତ ଦେଖ ଦେଖ, ସବୁ ସିଷ୍ଟମ୍ ହେଇଗଲାଣି ଅଲରେଡ଼ି, ଖାଲି ଆଉ ବାକି ଯାହା ଚିକନ ଚାକଣ ଆଉ ବାକି ଅଛି। ସବୁ ଜିନିଷ ହେଇଗଲାଣି।
ଏବେ ଆମେ ଆସିଛୁ ଏଠି ଗୋଟେ ମିନି ପାର୍କ ହେଇଛି, ଛୋଟିଆ ଗୋଟେ ପାର୍କଟେ ଦେଖିପାରୁଥିବ। ତ ଏଇଟା ଗୋଟେ ନଦୀ ସାଇଡ଼୍ରେ ହେଇଛି, ଆମର ପାଖରେ ହିଁ। ଆଉ ଏ ଦୁଇ ଜଣ ଏବେ ଆସିକି ଦୋଳି ଖେଳାରେ ଲାଗି ଯାଇଛନ୍ତି। ପୁରା ମସ୍ତ ହେଇଛି, ଟିକେ ଛୋଟ ହେଇଛି କିନ୍ତୁ ଭଲ ହେଇଛି, କାହିଁକିନା ଏଠି ସାଇବାବା ମନ୍ଦିର ଗୋଟେ ଚାଲୁଛି କାମ, ତ ସେଥିପାଇଁ ସାଇବାବା ମନ୍ଦିର ସକାଶେ କରାଯାଉଛି ବୋଧେ, ମୁଁ ଜାଣିନି ଠିକ୍ସେ। ତ ଛୋଟିଆ ପାର୍କଟା ହେଇଛି, କାମ ଚାଲୁଅଛି ବୋଧେ। ଏଇଟା ଛୋଟ ପିଲାମାନଙ୍କ ପାଇଁ ହେଇଛି, ଏଇଟା ବି ଛୋଟ ପିଲାମାନଙ୍କ ପାଇଁ ହେଇଛି, କିନ୍ତୁ ବଡ଼ ପିଲାମାନେ ଖେଳିଲେ ବି ଚାଲିବ। ଦେଖ, ତାକୁ ଚକ୍ରିରେ ସିଏ ବଇଛି ପିଲାଙ୍କ ଭଳିଆ, ତାକୁ ଟିକେ ମୁଁ ସ୍ପିଡ଼ କରିଦେଉଛି ଆଉ ତାର ମୁଣ୍ଡ ବୁଲା ବାହାର କରୁଛି। ତାର ବର୍ତ୍ତମାନ ମୁଣ୍ଡ ବୁଲେଇଲାଣି, ସେ ଗୋଟେ ସାଇଡ୍ ହେଇଗଲାଣି। ତ ଗାଇସ୍, ମୁଁ ବି ଏବେ ଟିକେ ପିଲା ଲୋକ ହେଇଯାଇଛି, ଆଉ ମାଲ ମୁଁ ବି ଟିକେ ଦୋଳିରେ ବସି ପଡୁଛି। ଆଉ ଦେଖ, 13 13 ହେଲେ ତୋର 14 15 ହେଇଛି। ତ ଦୁଇ ଜଣ ଯାକ କମ୍ପିଟିସନ୍ ଚାଲିଥିଲା ପୁଷଅପ୍ସ, ଆଉ ଗୋଟେ 19-20ର ଫରକ ହେଇଛି। ଗାଇସ୍, ଏବେ ଭୋଜି ଫୋଜି ବର୍ତ୍ତମାନ ଶେଷ ହେଇଗଲା ରୋଷେଇ, ଆଉ
अरे कहना क्या चाहते हो?
ବର୍ତ୍ତମାନ ସବୁ ଖାଇ ବସିଛନ୍ତି। ଆମେ ବାରିପଟେ ବସୁଛୁ, ଲୋକମାନେ କେହି ବସିନାହାନ୍ତି। ଆମର ଶ୍ରାଦ୍ଧ ଯେହେତୁ ଅଲଗା ଥିଲା, ସେଥିପାଇଁ ଆମେ ଅଲଗା ବସିଛୁ। ଏପଟେ ବାବା ବସିଛନ୍ତି, ଏଇଠି ମମି ବସିଛି, ଆଉ ମୋ ସାଇଡ଼୍ରେ ବାସୁଦେବ ବସିଛି। ଆମେ ଏଠି ବସି। ତ ଫାଷ୍ଟ ଆଇଟମ୍ କ୍ଷୀରି, ପିଠା, ସାଲାଡ଼, ପକୁଡ଼ି। ତ ଫାଇନାଲି ଗାଇସ୍, ଏବେ ଆମେ ଘରକୁ ଆସିଲୁଣି ହେରି। ଆଉ ଘରକୁ ଆସିଲା ପରେ ଭୋଜି ଖାଇସାରିଲା ପରେ ଏଇଟା ଟିକେ ଦରକାର ହେଉଛି, କାହିଁକିନା ଭଲ ଜିନ ହେବ। ତ ତାର ନେଳି, ମୋର କଳା।
अरे कहना क्या चाहते हो?
ମାନେ green and black.
चल, हम मालूम है तेरे बाप को मत सिखा, चल।
Sprite and Thums Up. ତ ଗାଇସ୍ ଦେଖ, ସ୍ପ୍ରାଇଟ୍ରେ ଥମ୍ସ ଅପ୍ ମିଶା ହେଉଛି। ଦେଖ, ତାହିଁରେ ଟିକେ କ'ଣ ମିଶେଇଦା।
Take 7, action.
ଏ କଳା କଳା ହେଇଗଲା। ଗାଇସ୍, ସ୍ପ୍ରାଇଟ୍ ଆଉ ଥମ୍ସ ଅପ୍ ମିଶାଇଲା ପରେ ତାର ଟେଷ୍ଟ କେମିତି ଆସେ, ଥରେ ଟେଷ୍ଟ କରିକି କମେଣ୍ଟ କରିକି କହିବେ, ଠିକ୍ ଅଛି? ହେ ରେ ବାପରେ,
ଆରେ ଦେବା,
ଫୁଲ୍ ଗ୍ୟାସ୍ ହେଇଯାଉଛି। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ଦିନ ସାରା ବହୁତ ଟାଇଟ୍ ହେଇଯାଇଛି, କାହିଁକିନା ଭୋଜିରେ ବହୁତ ବ୍ୟସ୍ତ। ଆଜି ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
Yeah.